ଆଜିଠାରୁ ଆରମ୍ଭ ହେଉଛି ସବୁଠାରୁ ଲୋକପ୍ରିୟ ଟି-20 ଲିଗ୍ ଆଇପିଏଲ୍। ଫଟାଫଟ କ୍ରିକେଟର ଏହି ମହାକୁମ୍ଭକୁ ନେଇ ଦେଶ ଓ ବିଦେଶର କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଅସୀମ ଉତ୍ସାହ ଦେଖାଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ଗତ ବର୍ଷର ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ସନରାଇଜ ହାଇଦ୍ରାବାଦ ମଧ୍ୟରେ ଜୋରଦାର ମୁକାବିଲା ହେବ। ବେଙ୍ଗାଲୁରୁର ଐତିହାସିକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଆଜି ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏହି ସିଜନର ଆରମ୍ଭରୁ ହିଁ ଦୁଇ ଦଳର ନେତୃତ୍ୱକୁ ସମ୍ପର୍କିତ ଚର୍ଚ୍ଚା ଚାଲିଛି। ସନରାଇଜ ହାଇଦ୍ରାବାଦ ପକ୍ଷରୁ ପ୍ୟାଟ୍ କମିନ୍ସ ଆହତ ଥିବାରୁ ତାଙ୍କ ସ୍ଥାନରେ ଇଶାନ କିଷାନ ଅଧିନାୟକ ଭାବେ ଦଳକୁ ନେତୃତ୍ୱ ନେବେ। ଅନ୍ୟପଟେ ଆରସିବି ପକ୍ଷରୁ ରଜତ ପାଟିଦାରଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଛି। ଦୁଇ ଦଳର ଶକ୍ତିଶାଳୀ ଖେଳାଳି ଥିବାରୁ ଆରମ୍ଭ ମ୍ୟାଚ୍ରୁ ହିଁ ଦର୍ଶକମାନେ ଏକ ରୋମାଞ୍ଚକର ଖେଳ ଦେଖିବାକୁ ଆଶା କରୁଛନ୍ତି। 19ତମ ଆଇପିଏଲ୍ ସଂସ୍କରଣରେ ଏହି ବର୍ଷ ମୋଟ 10ଟି ଦଳ ଭାଗ ନେଉଛନ୍ତି। ଆଗାମୀ କିଛି ସପ୍ତାହ ଧରି ଦେଶର ବିଭିନ୍ନ ଷ୍ଟାଡିୟମରେ ଏହି ଲିଗ୍ର ମ୍ୟାଚ୍ଗୁଡ଼ିକ ଖେଳାଯିବ। ପ୍ରତିଦିନ ରୋମାଞ୍ଚକର ମୁକାବିଲା ସହ ଦର୍ଶକମାନେ ମଜା ଉଠାଇବେ ବୋଲି ଆଶା କରାଯାଉଛି। ତେବେ ଏଥର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନର ଏକ ଭାବପ୍ରବଣ ପରିବେଶ ମଧ୍ୟ ଜଡ଼ିତ ରହିଛି। ଗତ ବର୍ଷ ଜୁନ୍ 4 ତାରିଖରେ ଆରସିବିର ବିଜୟୀ ଉତ୍ସବ ସମୟରେ ଷ୍ଟାଡିୟମ ବାହାରେ ଘଟିଥିବା ଦୁଃଖଦ ଦୁର୍ଘଟଣାରେ 11 ଜଣଙ୍କ ପ୍ରାଣହାନି ଘଟିଥିଲା। ସେହି ଘଟଣା ପରେ ଦୀର୍ଘ ସମୟ ଧରି ଏଠାରେ କୌଣସି ମ୍ୟାଚ୍ ଆୟୋଜନ ହୋଇନଥିଲା। କର୍ଣ୍ଣାଟକ ସରକାର ଅନୁମତି ପରେ ପୁନର୍ବାର ଏହି ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ହେଉଥିବା ବେଳେ ମୃତକମାନଙ୍କ ସ୍ମୃତିକୁ ସମ୍ମାନ ଜଣାଇବା ପାଇଁ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଓ ଆରସିବି ପରିଚାଳନା ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଷ୍ଟାଡିୟମରେ 11ଟି ସିଟ୍ ଖାଲି ରଖାଯିବ, ଯାହା ସେହି ଦିବଂଗତମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ରହିବ। ଏହିପରି ପରିସ୍ଥିତିରେ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ଏହା କେବଳ ମନୋରଞ୍ଜନ ନୁହେଁ, ଏକ ଭାବନା ଓ ସ୍ମୃତି ସହିତ ମଧ୍ୟ ଜଡ଼ିତ ରହିଛି। କ୍ରିକେଟ ପ୍ରେମୀମାନେ ଏବେ ଏହି ମହାଲିଗ୍ରେ ଆରମ୍ଭରୁ ଆତୁରତାର ସହିତ ଅପେକ୍ଷା କରିଛନ୍ତି।